ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ଥିବାବେଳେ ରାୟଗଡ଼ା ବିଧାନସଭା ଆସନ ପାଇଁ ତିନି ପ୍ରମୁଖ ବିଜେଡି, ବିଜେପି ଓ କଂଗ୍ରେସ ଦଳର ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜୁ ଜନତା ଦଳ ପକ୍ଷରୁ ପୂର୍ବତନ ମନ୍ତ୍ରୀ ଲାଲ ବିହାରୀ ହିମିରିକା ଚତୁର୍ଥ ଥର ପାଇଁ ରାୟଗଡ଼ା ଉପଜିଲ୍ଲାପାଳଙ୍କ ନିକଟରେ ପାର୍ଥୀପତ୍ର ଦାଖଲ କରିଥିଲେ। ସେ 4 ସେଟ୍ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେହିପରି ବିଜେପି ଯୁବ ନେତା ବସନ୍ତ ଉଲ୍କା ପ୍ରଥମ ଥର ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ କଂଗ୍ରେସ ପକ୍ଷରୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଆପାଲାସ୍ୱାମୀ କାଡ୍ରାକା। ଏକ ବିଶାଳ ଶୋଭାଯାତ୍ରାରେ ଏହି ତିନି ଜଣ ନାମାଙ୍କନ ପତ୍ର ଦାଖଲ କରିଥିଲେ। ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ଘରେ ଘରେ ପହଞ୍ଚିଥିବାରୁ ତାକୁ ଆଧାର କରି ନିର୍ବାଚନ ବୈତରଣୀ ପାର ହେବ ବୋଲି ବିଜେଡି ପକ୍ଷରୁ କୁହାଯାଇଛି।
ଆଜି ତ ନାମାଙ୍କନ ପତ୍ର ଦାଖଲ ହେବ। ନିଶ୍ଚିତ ଭାବରେ ଆମର ବହୁ ସଂଖ୍ୟାରେ କର୍ମୀମାନଙ୍କ ଗହଣରେ ଆସି ଆମେ ନାମାଙ୍କନ ପତ୍ର ଦାଖଲ କରିବୁ। ଆପଣମାନେ ଜାଣନ୍ତି ଯେ ନବୀନ ବାବୁ ପୁଣି ଥରେ ଚତୁର୍ଥ ଥର ପାଇଁ ମୋତେ ଆସ୍ଥା ପ୍ରକଟ କରିକି ଟିକେଟ ଦେଇଛନ୍ତି। ତେଣୁ ଏ ରାଜ୍ୟର ବିକାଶ, ଏ ଜିଲ୍ଲାର ବିକାଶ, ଏ ଅଞ୍ଚଳର ବିକାଶକୁ ନେଇ ଆମେ ନିଶ୍ଚିତ ଭାବେ ଲୋକଙ୍କ ପାଖକୁ ଯିବୁ। ମୁଁ ନିଶ୍ଚୟ ଜିତିବି, ମୋର କୌଣସି ଅସୁବିଧା ହେବ ନାହିଁ, କାରଣ ମୁଁ ଲୋକଙ୍କ ପାଇଁ ବହୁତ କିଛି କରିଛି, କିଛି ଅସୁବିଧା ହେବ।
ଅନ୍ୟପଟେ ଦୀର୍ଘ 19 ବର୍ଷ ଧରି ବିଜେଡି ରାଜ୍ୟରେ ଶାସନ କରୁଥିଲେ ହେଁ ଆଜିଯାଏଁ ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ମିଳିନଥିବା ବେଳେ ମହିଳାମାନେ ସ୍ୱାବଲମ୍ବୀ ହୋଇନାହାନ୍ତି ବୋଲି ବିଜେପି ପ୍ରାର୍ଥୀ ଶିବଶଙ୍କର ଉଲ୍କା କହିଛନ୍ତି।
ଶ୍ରମିକମାନଙ୍କ ଅଧିକାରକୁ ନାକଚ କରାଯାଉଛି, ତାଙ୍କର ଦୈନିକ ପ୍ରାପ୍ୟ ମଧ୍ୟ ନାକଚ କରିକି ସେମାନଙ୍କୁ ଶୋଷଣ କରୁଛନ୍ତି। ଏ ପ୍ରକାର ଭାବରେ 20 ବର୍ଷ ହେଲା ବିଜେଡି ସରକାର ଶାସନ, ବିଜେଡି ଶାସନରେ ଏମାନଙ୍କର ସାଧାରଣ ଜନତା ଯେଉଁ ପ୍ରକାର ଅସୁବିଧା ହେଇଛନ୍ତି, ତାକୁ ଆଖି ଆଗରେ ରଖିକି ଆମେ ଭାଜପା ତରଫରୁ ସେବା କରିବୁ ଏବଂ ସେବା କରିବା ଦିଗରେ ଆମେ ଜିତିଲା ପରେ ନିଶ୍ଚିତ ରୂପେ ସେମାନଙ୍କୁ ଉନ୍ନତ କରିବା ଦିଗରେ ଆମେ ପଦକ୍ଷେପ ନେବୁ। ନିଶ୍ଚିତ ଅବଶ୍ୟ ଯେଉଁ କଥା କହିଲେ ଆପଣଙ୍କୁ, ସ୍ୱାସ୍ଥ୍ୟ ମେଡିକାଲ କ୍ଷେତ୍ରରେ ଇରିଗେସନ ସୁବିଧା ଚାଷୀଙ୍କୁ ଏବଂ ଯୁବକମାନଙ୍କୁ ଚାକିରି ଦେବା ଦିଗରେ ଅଧିକ ଗୁରୁତ୍ୱ ଦେବୁ। ତା ସାଙ୍ଗେ ଲୋକଙ୍କୁ ଯିବା ଆସିବା ସୁବିଧା ପାଇଁ ଗମନାଗମନ ଏବଂ ଆମ ରାଜ୍ୟର ଆମର କେନ୍ଦ୍ରର ଯେଉଁ ଯାହା ସୁବିଧା ଆସୁଛି ସେ ସୁବିଧା ଏଠାରେ କାର୍ଯ୍ୟକାରୀ ହେଇପାରୁନି, ତାକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ନିଶ୍ଚିତ ରୂପେ ପ୍ରତିଶ୍ରୁତିବଦ୍ଧ ହେବୁ ଏବଂ ଲୋକଙ୍କୁ କହିବୁ ଆମେ ଆମର କେନ୍ଦ୍ର ସରକାର ଏ ଯୋଜନା ଆପଣମାନଙ୍କୁ ପହଞ୍ଚିବା କଥା ଥିଲା, ପହଞ୍ଚିନି ଏବଂ ଆମେ ଜିତିଲା ପରେ ଏସବୁ ପହଞ୍ଚିବ ବୋଲି ସେମାନଙ୍କୁ କଥା ଦେବୁ।
ଅନ୍ୟପଟେ କଂଗ୍ରେସ ତାର ଇସ୍ତାହାରକୁ ନେଇ ଘରେ ଘରେ ଭୋଟରମାନଙ୍କ ପାଖକୁ ଯାଇ ଭୋଟ ଭିକ୍ଷା କରିବ ବୋଲି କଂଗ୍ରେସ ପ୍ରାର୍ଥୀ ଆପାଲାସ୍ୱାମୀ କାଡ୍ରାକା କହିଛନ୍ତି।
ଦେଖନ୍ତୁ, ଏ ଆମେ କାଳିଆ ପିଠା ଫିଠା ଯୋଜନା ଆମର ଇଏ ନାହିଁ। ଆମର ହେଉଛି ଚାଷୀମାନଙ୍କର ପରିବାର ସହିତ ଆମର ଜଡ଼ିତ। ଆମର ପ୍ରଥମେ ଯଦି ଆମର ସରକାର ଆସେ ତାହେଲେ ଚାଷୀଙ୍କର ଋଣ ଛାଡ଼ କରାଯିବ ଏବଂ ସୋଲାର ପମ୍ପର ସବସିଡିରେ ବ୍ୟବସ୍ଥା କରାଯିବ ଏବଂ କ୍ୱିଣ୍ଟାଲ ପିଛା 2600 ଟଙ୍କା ପର କ୍ୱିଣ୍ଟାଲ କରାଯିବ ଏବଂ ବିଧବା ଭତ୍ତା 2000 ଟଙ୍କା ଆଉ ଓଲ୍ଡ ଏଜ୍ ପେନସନ୍ 1000 ଟଙ୍କା। ଆମ ସରକାର ଯଦି ରାଜ୍ୟରେ ଆସିବ ତାହେଲେ ଏଇଟା 10 ଦିନ ଭିତରେ ତାର ପୂରଣ କରାଯିବ। ଆମର ଏ ଇସ୍ତାହାରରେ ଆମର ମାନ୍ୟବର ପିସିସି ସଭାପତି ଏବଂ ଏଆଇସିସି ପ୍ରେସିଡେଣ୍ଟ ରାହୁଲଜୀ ଏ ଇସ୍ତାହାରରେ ଏ ବିଷୟରେ ସବୁ କହିଛନ୍ତି। ଆମର ରାୟଗଡ଼ା ଜିଲ୍ଲା ଭିତରେ ବହୁତ ସମସ୍ୟା ଅଛି, ଯେଉଁଥିରେ କି ସ୍ୱାସ୍ଥ୍ୟ, ପାନୀୟ ଏବଂ ଗମନାଗମନ ବ୍ୟବସ୍ଥା। ଆପଣ ଦେଖୁଥିବେ ଯେକୌଣସି ମେଡ଼ିକାଲରେ କିମ୍ବା କୌଣସି ରୋଗରେ ଯଦି ଯେ ପୀଡ଼ିତ ହୁଅନ୍ତି ତାକୁ ବିଶାଖାପାଟଣା ଏବଂ ନହେଲେ ବ୍ରହ୍ମପୁର ସିଫ୍ଟ କରାଯାଉଛି। କ'ଣ ଏଇଠି କ'ଣ ଜିନିଷ ନାହିଁ? 7 ମହଲା କଟା ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ କରିକିରି ଇଏ କରୁଛନ୍ତି, ଏଇଠି ଡକ୍ଟର ଯାକ ନିଯୁକ୍ତି କାହିଁକି ଦେଉନାହାନ୍ତି?
ରାୟଗଡ଼ା ଜିଲ୍ଲାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, AK14 TV.